ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ସେଲ୍ଫି ନେଲା ଜୀବନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୁପ୍ତେଶ୍ୱର ଶୈବପୀଠ ନିକଟରେ ଥିବା ନଦୀରେ ସେଲ୍ଫି ଉଠାଇବା ସମୟରେ ଗୋଡ଼ ଖସିଯାଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ ଖିଲାର ଗ୍ରାମ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସାନ ଭାଇ ପ୍ରଶାନ୍ତ ଖିଲାର, ମାନସ ବେହେରା, ସୁଶାନ୍ତ ପ୍ରଧାନ, ବାପିନୀ ବେହେରା ଏବଂ ସୁଶାନ୍ତ ଖିଲାର 3 ମାସ ହେଲା ମିସ୍ତ୍ରୀ କାମ କରିବା ପାଇଁ ମାଥିଲି ଆସିଥିଲେ। ଆଜି କାର୍ଯ୍ୟରେ ଛୁଟି କରି ଗୁପ୍ତେଶ୍ୱର ଶୈବପୀଠ ଦର୍ଶନ ପାଇଁ ଆସିଥିଲେ। ଦର୍ଶନ ସାରି ନଦୀରେ ଫଟୋ ଉଠାଇବା ସମୟରେ ଗୋଡ଼ ଖସି ନଦୀରେ ଭାସିଯାଇ ଏକ ପଥରରେ ମୃତଦେହ ଲାଗି ରହିଥିଲା। ଘଟଣାସ୍ଥଳରେ ବୈପାରିଗୁଡ଼ା ଅଗ୍ନିଶମ ଅଧିକାରୀ ଦୀପକ କୁମାର କର ଓ ରାମପୁର ଫାଣ୍ଡିର ପୋଲିସ ଅଧିକାରୀଙ୍କ ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୈପାରିଗୁଡ଼ାରୁ ଏମ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ତମ ନାଁ କ'ଣ ଭାଇ?
ପ୍ରଶାନ୍ତ ଖିଲାର।
ଆଉ କୋଉଠୁ?
ନୟାଗଡ଼।
ଆଚ୍ଛା, ଯୋଉ ନଦୀରେ ଭାସି ଯାଇଛନ୍ତି ଯୋଉ ଭାଇ, କ'ଣ ଲାଗିବ ତମର?
ବଡ଼ ଭାଇ ହେବେ।
ବଡ଼ ଭାଇ ହେବେ। କୁଆଡ଼େ ଆସିଥିଲେ?
ବୁଲିବାକୁ ଆସିଥିଲୁ।
ଆଚ୍ଛା, କେମିତି ହେଲା ଏ?
ଫଟୋ ଉଠଉଥିଲୁ ଆଉ ଗୋଡ଼ ଖସିଗଲା ଆଉ।
ଫଟୋ ଉଠାଉଥିଲେ, ଗୋଡ଼ ଖସିଗଲା?
ଆଜ୍ଞା।
କେତେ ଜଣ ଆସିଛ ସମସ୍ତେ?
6 ଜଣ ଆସିଥିଲୁ।
କୋରାପୁଟ ଜିଲ୍ଲା ବୈପଡ଼ା ବ୍ଲକର ଗୁପ୍ତେଶ୍ୱର ଶୈବପୀଠରେ ବର୍ତ୍ତମାନ ଏ ଯେଉଁ ନଦୀରେ ପହଞ୍ଚିছে, ସେଠି ଗୋଟେ ଫଟୋ କାଢ଼ିବା ଅବସ୍ଥାରେ ସେ ଜାଗାରେ ଖସିକି ତା ଗୋଡ଼ ସେ ସିଧାସଳଖ ଏ ପଥର ପଟ ଦେଇ ସେ ଆର ପାଟିକୁ ସେ ପଳେଇଛନ୍ତି। ସେ ତାଙ୍କର କାଢ଼ିବା ପାଇଁ ସେ ଲୋକଙ୍କର ସମସ୍ତେ ଚେଷ୍ଟା ଚଲେଇଛନ୍ତି ଆଉ ପ୍ରଶାସନ ତରଫରୁ ବି ସେ ଆସୁଛନ୍ତି, ଫାୟାର ବାଲା ଆସୁଛନ୍ତି। ବର୍ତ୍ତମାନ ଫାୟାର ବାଲା ପହଞ୍ଚିଲା ପରେ ସେ ଶବକୁ କାଢ଼ିବା ବ୍ୟବସ୍ଥା କରିବେ।